ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମୁଁ ଅଭୟ ପଟ୍ଟନାୟକ ଆପଣମାନଙ୍କୁ ଆଜି ନେଇକରି ଚାଲୁଛେଁ ବାରାଖଡ଼ିଆ ବରପାଲି ଶାନ୍ତିନଗରରେ, ଯେନେକି ଜମି ପଟ୍ଟାଧାରୀମାନେ ଯେନ୍ମାନେ ଅଧିକାର ପାଇଛନ୍ ସରକାର ତରଫରୁ, କିନ୍ତୁ ତାଙ୍କୁ ତାଙ୍କର ଜାଗା ଚିହ୍ନଟ କରିକରି ପ୍ରଶାସନ ନାଇଁ ଦେଇପାରବାର୍। ଆସୁନ୍ ଆଜି ତାଙ୍କର ଦୁଃଖ ଦରଦ ନେମା, ତାଙ୍କର ମୁହଁନୁ ଶୁଣମା ତାଙ୍କର ଦୁଃଖ ଦରଦ। ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୋର୍ ନାଁ ଧର୍ମରାଜ ସିଂ ବରିହା। ମୁଇଁ ବରପାଲି ଆଦିବାସୀ ସଂଘର ସଭାପତି ଅଛେ, ବ୍ଲକ ସଭାପତି।
ଆଜି ଯେନ୍ ଆପଣମାନେ ଆମର ବାରାଖଡ଼ିଆ ଶାନ୍ତିନଗର ଫିଲ୍ଡରେ ଜମା ହଉଛନ୍, ଇନେ ଭାତ ଡାଲ ତରକାରୀ ସବୁ ରନ୍ଧା ହଉଛେ, ଖାନା ପିନା ବ୍ୟବସ୍ଥା କରାହଉଛେ, କାଣା ଉଦ୍ଦେଶ୍ୟ କାଣା ଅଛେ?
ଆଜି ଆମେ ତହସିଲ କାର୍ଯ୍ୟାଳୟରେ ଆମର ଦୁଇ ଜଣ ଭଉଣୀ, ଦଲିତ ଭଉଣୀ, ସେମାନେ ଭୂମି 4 ଡେସିମିଲ ଜାଗାର ଲାଗି ଆମରଣ ଅନଶନ କରିବେ। ସେମାନେ ବିଭିନ୍ନ ପ୍ରଶାସନକେ ଜଣେଇଛନ୍, ପୋଲିସ ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନକେ ବି ଜଣେଇଛନ୍। ତ ତାଙ୍କୁ ସମର୍ଥନ ଦେବାର୍ ଲାଗି ଆମେ ଗୋଟେ ର୍ୟାଲି କର୍ମୁ। ଆଉ ସେନ ଗୋଟେ ଗଣଧାରଣା ବି ଦିଆହେବା ତାଙ୍କୁ ସମର୍ଥନ କରିକିରି।
କେତେ ଲୋକଙ୍କର ଭିଡ଼ ହେଇପାରବା ରାଲିରେ?
ଆମେ 1500ରୁ 2000 ଲୋକ ତାଙ୍କୁ ସମର୍ଥନ ଦେବାର୍ ଲାଗି ବାହାରମୁ, ଆଦିବାସୀ, OBC, ଦଲିତ ସମସ୍ତେ ମିଶିକିରି।
କେନ୍ ବିଷୟକେ ନେଇକିରି?
ଏଇଟା ହଉଛେ ଆଜ୍ଞା, ଦେଖୁନ୍, ସରକାର ଭୂମିହୀନ ବ୍ୟକ୍ତିମାନଙ୍କୁ, ଏଇ ଭାରତବର୍ଷରେ କେହି ନାଗରିକ ଭୂମିହୀନ ନାଇଁ ରହିବେ ବୋଲିକିରି 4 ଡେସିମିଲ ଲେଖା ଯାହାର ଜମି ନାଇନ ବସବାସ କରିକିରି ରହିବେ ବୋଲିକିରି ବ୍ୟବସ୍ଥା କରିଛନ୍। ଆଉ ସେଥିର୍ଲାଗି
କେତେ ବର୍ଷ ହେଲା ଏଇଟା ବ୍ୟବସ୍ଥା କରିଥିଲେ ଶାସନ?
ଦୀର୍ଘ 30-35 ବର୍ଷ ହେଲା, 40 ବର୍ଷ ବି ହେଇଛି, କିଛି କିଛି ପଟ୍ଟା ମାନେ ପ୍ରଦାନ କରାହେଇଛେ। କିନ୍ତୁ ସେଟାକେ ଦଖଲ ବାରମ୍ବାର ଆମେ ଆନ୍ଦୋଳନ କରବାର ସତ୍ତ୍ୱେ, ଦାବିପତ୍ର ମାନେ ଦେବାର ସତ୍ତ୍ୱେ ସେମାନେ ଦଖଲ ନାଇଁ ଦେବାର। ଯେନ୍ଥିର୍ଲାଗି ଗତ 5 ତାରିଖରେ ଆମେ ଆମରଣ ଅନଶନ କରବାର୍ ଲାଗି ତହସିଲ ଅଫିସରେ ବସିଥିଲୁ। କିନ୍ତୁ ସେତେବେଳେ ପ୍ରଶାସନ ଗୋଟେ ଆମର ସାଙ୍ଗେ ଗୋଟେ ଚତୁରତାର ସହିତ ଗୋଟେ ଚକ୍ରାନ୍ତ କଲା ଆର୍ ଆମକୁ ଭୁଆଁ ବୁଲେଇକିରି ଆମର ଅନଶନକେ ଭାଙ୍ଗି ଦେଇଥିଲା। ଆମେ 10 ତାରିଖ ତୁମକୁ ଜାଗା 4 ଡେସିମିଲ ଜାଗା ପ୍ରଦାନ କରମୁ, ଆଉ ସିଲିଂ ପଟ୍ଟା ଯେନ୍ ମାନେ ନାଇଁ ପାଇପାରବାର୍ ସେମାନଙ୍କର କାମ ଟିକେ ଆମେ ଲେଟ୍ ହେବା, ସେଟା ଅନ୍ ପ୍ରୋସେସିଂରେ ଅଛେ ବୋଲିକିରି କହିଲେ। ତ ସେମାନେ 10 ତାରିଖ ଯାଇଥିଲେ। ଆମେ ଯେତେବେଳେ କହିଦେଲୁ ଆମ ଲୋକଙ୍କୁ ଯେ 10 ତାରିଖ ଜାଗା ଦିଆଯିବା, ସମସ୍ତେ ଟିକେ ରେଡ଼ି ହେଇକିରି ସେନ ଥିବ। ସକାଳ 10ଟାରୁ 4 ବଜେ ତକ୍ ସେମାନେ ଅଟକାଲେ। ସେ ଲୋକ ଗରିବ ଲୋକମାନଙ୍କୁ ହଇରାଣ କଲେ। RI office ଆଗରେ ବସିଥିଲେ ସେମାନେ, ଆସିବେ ଜାଗା ଦେବେ ରହେମୁ ବୋଲିକିରି। ଏମାନେ ପହଞ୍ଚିଲେ 4 ବଜେ। ଆଡ଼ିସନାଲ୍ ତହସିଲଦାର ସାହେବ 4 ବଜେ ଯେତେବେଳେ ପହଞ୍ଚିଲେ, ସେ ଦେଖିଦେଲେ ଯେ ଅନ୍ୟ ଲୋକମାନେ ସେ ଜାଗାକେ ଆବରିକିରି ବସିଛନ୍। ଆଚ୍ଛା, କିଛି ଜାଗା ବି ଖାଲି ବି ଅଛେ। ତ ଲୋକ ଜାଗା ଆବରିକିରି ବସିଛନ୍, ଇ ଜାଗାକେ ଆମେ ଦଖଲ ଦେଇ ନାଇଁ ପାରୁ ବୋଲିକିରି ସେ କହିଲେ। ତାରପରେ ଆମର ସେନ ଯେନ୍
ଆଡିସନାଲ ଯେନ୍ ଅଛନ୍ ସେ କହିଲେ?
ହଁ, ଆଡ଼ିସନାଲ ତହସିଲଦାର, ତାଙ୍କର ନାଁଟା ମୁଇଁ ଟିକେ ନାଇଁ କହିପାରେ, ସମ ବିଶ୍ୱାଲ। ତ ସେ ମାଝି ନା ବିଶ୍ୱାଲ କାଣା ଅଛନ୍ ସେ। ତାପରେ ଆମର ଲୋକ ସେନ ବୋଇଲେ, ଆଜ୍ଞା, ଯେତ୍କି ଜାଗା ଆବରିଛନ୍ ଲୋକ ଯିଏ ମାନେ ଜବରଦଖଲ କରିଛନ୍, ସେ ଜାଗାକେ ଛାଡ଼ି ଦିଆଯାଉ, କିନ୍ତୁ ଯେନ୍ ଜାଗା ଖାଲି ଅଛି ଆଉ ପଟ୍ଟା ପାଇଛନ୍ ସେ ଜାଗାର, ଖାଲି ଜାଗାକେ ଆପଣ ଯେତ୍କି ଲୋକ ହଉନ୍, 10 ଲୋକ ହଉନ୍, 15 ଲୋକ ହଉନ୍, 40 ଲୋକର ତ ଲିଷ୍ଟ ଅଛି ଆମର ପାଖେ, ଯେତ୍କି ଲୋକକୁ ସୁବିଧା ହେଇପାରୁଛେ ସେମାନଙ୍କୁ କମ୍ ସେ କମ୍ ବସବାସ କରି ଦିଆଯାଉ, ସେମାନଙ୍କୁ ନାପିକିରି ଜାଗା ଦେଇ ଦିଆଯାଉ। ବାକି ନେକ୍ସଟ ଯେନ୍ଟା ପ୍ରୋସେସିଂ ହେବା ଆଉ ସେମାନଙ୍କୁ ନୋଟିସ୍ ହେବା, କାଣା ହେବା, ସେଟା ପଛେ କର୍ମା।
ତ କେତେ ଲୋକ ହାରାହାରି ଜାଗାର ହିତାଧିକାରୀ ଅଛନ୍ କହିବେ?
ହୁଁ,
କେତେ ଲୋକ ଜାଗାର ହିତାଧିକାରୀ ଅଛନ୍?
ଆମର୍ ପାଖେ 40 ଲୋକ ଖଣ୍ଡେ ଅଛନ୍ କେବଳ ଗ୍ରୀନଡୋଲା ଗାଁରେ।
ଆଚ୍ଛା।
ଆର୍ ବରପାଲି ବ୍ଲକକେ ଯଦି ଦେଖମା ବେଲେ 250ରୁ ଉର୍ଦ୍ଧ୍ୱ ଲୋକ ପଟା ଧରିକିରି ବସିଛନ୍, ଆମର୍ ପାଖେ ଫାଇଲ୍ ବି ଅଛେ।
ଆଚ୍ଛା।
ତ ଆମର୍ କହିବାର ଉଦ୍ଦେଶ୍ୟ ହେଲା, ସେନୁ ଏଡ଼ିସନାଲ୍ ତହସିଲଦାର ଆଜ୍ଞା ଯଦି ବି ତାମାନେ କିଛି ଲୋକଙ୍କୁ ଦେଇ ଦେଇଥିତେ ବୋଇଲେ ଆମର ଗୋଟେ ଆତ୍ମସନ୍ତୋଷ ହେଇଥିତା ଯେ ସରକାର କିଛି ପଦକ୍ଷେପ ଆଗକେ ନଉଛନ୍ ଗରିବ ଲୋକମାନଙ୍କୁ ବସବାସ କରବାର୍ ଲାଗି। କିନ୍ତୁ ସେନୁ ଫେରି ଆସିଲା ପରେ ତାପରେ ସେମାନେ ଟୋଟାଲି ତହସିଲ ପ୍ରଶାସନ ଆମର ସାଙ୍ଗେ କୌଣସି ପ୍ରକାର ଯୋଗାଯୋଗ ନାଇଁ କଲେ। ଆମେ ମଜବୁର ହେଇକରି ଫେର୍ ତାଙ୍କୁ ଫୋନ୍ କଲୁ। ମୁଇଁ ଫୋନ୍ ନିଜେ କରିଥିଲି ତହସିଲଦାର ସାର୍ଙ୍କୁ ଯେ କାଁ ହେଲା ଆଜ୍ଞା, ଯେନ୍ଟା ଅଛେ କମ୍ ସେ କମ୍ ସେତ୍କି ଲୋକକୁ ହେଲେ ଦେଇ ଦିଆଯାଉ। ନାଇଁ, ଆମର ଚାଲିଛେ ଆଲୋଚନା, ଆର ଆମେ ବିଚାର କରିକିରି ତୁମକୁ ଖବର ଦେମୁ ବୋଇଲେ। ନେକ୍ସଟ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ହେଲା ଆମର ଆଦିବାସୀ ସଂଘ ତରଫରୁ, ସେଇଦିନ ବି ଆମେ ଆଜ୍ଞାଙ୍କର ସାଙ୍ଗେ ଫୋନ୍ରେ ଯୋଗାଯୋଗ କରିଥିଲୁ ତହସିଲଦାର ମହୋଦୟଙ୍କର ସାଙ୍ଗେ ଯେ ଆଜ୍ଞା ଅଛନ୍ କି, ଆମେ ଯାଇକରି ଆପଣଙ୍କର ସାଙ୍ଗେ ବସିକିରି ଆଲୋଚନା କର୍ମା ଯେ ଜାଗା ବିଷୟରେ କାଣା ହେଲା।
ହୁଁ ହୁଁ
କିନ୍ତୁ ସେ ବି ବୋଇଲେ ମୋର ମୁଇଁ ନାଇନ ଅଫିସରେ, ମୁଇଁ ବାହାରେ ଅଛେ, ମୁଇଁ ଆପଣଙ୍କୁ ଖବର ଦେବି।
ଯେ ହେ ସବୁ ଶୁଣନ୍ତୁ, ହେ ସବୁ ଜିନିଷଟା ନାଇଁ କହୁନ୍, ମାନେ ତାଙ୍କର ମାନେ କାଣା ମୁଡ୍ କାଣା ଅଛେ, କାଣା ଚାହୁଁଛନ୍ ଆପଣ?
ସେଥିର୍ଲାଗି ତ ଆଜ ଜାନବାର୍ ଲାଗି ଆମେ ଚାହୁଁଛୁ ଯେ ସରକାରଙ୍କର ନିୟମ ଅଛେ, ସରକାର ଜାଗା ଦେଇଛନ୍, ଏନ୍ତା କାଁ ତକଲିଫ ଅଛେ ତହସିଲଦାର କେ, କି ଏନ୍ତା କିଏ ତାହାର ପଛାଡ଼େ ବନ୍ଧୁକ ରଖିକିରି ତାହାକୁ ଅର୍ଡ଼ର ଦଉଛେ କେଁ ଯେ ଏମାନଙ୍କୁ ମାନେ ଜାଗା ଚିହ୍ନଟ ନାଇଁ କର ବୋଲିକିରି?
ଆଚ୍ଛା, ଆଜି ଯେନ୍ ଆପଣ ମାନେ ଇଏ କରିଛନ୍ କି ନାଇଁ, ଦୁଇ ଜଣ ମହିଳା ମାନେ ଆମର ଅନଶନରେ ବସବେ, ତ ଗଲା ଥର ଯେନ୍ତା ଆପଣମାନଙ୍କୁ ମାନେ ଉଠେଇ ଦିଆଗଲା ଆମର ଅନଶନରୁ, ଏଇଥର ବି ହେନ୍ତା ହିଁ ହେବା କି କାଣା?
ବିଲକୁଲ ବସବେ।
ଆପଣ କାଣା ଚିନ୍ତା କରିକିରି ଆସିଛନ୍ କି ଉଠବେ କି ବସିକିରି ରହିବେ?
ନାଇଁ, ଗଲାଥର ଯେନ୍ ଆମକୁ ଉଠେଇ ଦିଆଗଲା, ଏସୁରାନ୍ସ ଦିଆଗଲା ଲିଖି ରିଟିନ୍ ଆକାରରେ, ରିଟିନ୍ ଆକାରରେ ସିଲ୍ ମୋହର ପିଟିକିରି ତହସିଲଦାର ସାହେବ ଆମକୁ ଏସୁରାନ୍ସ ଦେଲେ ଯେ ମୁଇଁ 10 ତାରିଖ ଦେମି ବୋଲିକିରି, କିଛି କଥା ନାହିଁ।
ହଁ।
ତ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଗାଯୋଗ ନାଇଁ ହେଲା। ତ ଆମେ ଆଜି ଯେନ୍ ବସମୁ, ଆମେ ତହସିଲଦାର ସାଙ୍ଗେ ବି ଆର ଆଲୋଚନା କରବାର୍ ଲାଗି ନାଇଁ ଚାହବାର୍। ଆମେ ହାୟର ଅଥରିଟି ଆମେ ଚାହୁଁଛୁ, ଜିଲ୍ଲାପାଳ ମହୋଦୟା ଅଛନ୍, ଗୋଟେ ମହିଳା ଅଛନ୍, ଗୋଟେ ମହିଳା ଯେହେତୁ ବସବେ, ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ବିଏନ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଯେ ଆସିକିରି ସେ ଜିନିଷଟାକେ ସମାଧାନ କରୁନ୍, ଯୋଡ଼େ ମା ବସବେ। ଆଉ ଯେତେବେଳେ ତକ୍ ଆମେ ଜିଲ୍ଲାପାଳ ମହୋଦୟଙ୍କରନୁ ପରଫେକ୍ଟ ପୁରା ଏକୁରେଟ୍ ଏସୁରାନ୍ସଟେ ନାଇଁ ପାଇମୁ, ଭଲ୍ ଏସୁରାନ୍ସଟେ ନାଇଁ ପାଇମୁ, ସେତେବେଳେ ତକ୍ ଆମର ଆନ୍ଦୋଳନ ଜାରି ରହିବା।
ଜାରି ରହବା। ଆଚ୍ଛା, ଗଲାଥର କଲେକ୍ଟର ମହୋଦୟ ଆସିଥିଲେ କାଁ ଯେ?
ସବ୍ କଲେକ୍ଟର ମହୋଦୟ ଆନ୍ଦୋଳନ ଜାଗାକେ ଗଲାଥର ନାଇଁ ଆସି, ସେତେବେଳେ ବି ଆମେ ସବ୍ କଲେକ୍ଟର ଆଜ୍ଞାଙ୍କୁ ଡକେଇ ପଠଉନ୍, ଆମେ ଆଲୋଚନା କରମୁ ବୋଲିକିରି କହିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ତହସିଲ ଅଫିସରେ ସବ୍ କଲେକ୍ଟରଙ୍କର ଆଜ୍ଞାଙ୍କର ସାଙ୍ଗେ ଆଲୋଚନା ହେଇଥିଲା, ଆଉ ତାପରେ ସେ 10 ତାରିଖ ନିର୍ଦ୍ଧାରିତ ନିଜେ କରିଥିଲେ, ସବ୍ ନିଜେ ନିର୍ଦ୍ଧାରିତ କରିଥିଲେ 10 ତାରିଖ ତାମାନେ ଜାଗା ଦଖଲ ଦିଆଯିବା ବୋଲି।
ସେ ନିଜେ ନିର୍ଦ୍ଦେଶ ଦେଇଥିଲେ।
ତାରପରେ ଆଉ ଗୋଟେ କଥା ବି ସବ୍ କଲେକ୍ଟର ଆଜ୍ଞା ସେଦିନ ଏସୁରାନ୍ସ ଦେଇଥିଲେ ଯେ 10 ତାରିଖ ପରେ କେତେ ଦୂର କାମ ପ୍ରୋସିଡ଼ିଂ ହେଲା, କାଣା ହେଲା ବେଲେ ତାର ଗୋଟେ ରିଭ୍ୟୁ ମିଟିଂ ରଖମା ଆମେ 8 ଦିନ ପରେ, ମାନେ 17-18 ତାରିଖ ଆଡ଼େ ଗୋଟେ ରିଭ୍ୟୁ ମିଟିଂ ବି ରଖାଯିବା, ଆଉ ସେତେବେଳେ ବି ଆପଣମାନଙ୍କୁ ଜଣେଇ ଦିଆଯିବା ଯେ ତାମାନେ ଆମେ କେତେ କାମ ପ୍ରୋସେସ୍ କରିଛୁ, କାଣା କାଣା ହେଇଛେ ବୋଲିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଥିର୍ ବିନ୍ଦୁ ବିସର୍ଗ ସୁଦ୍ଧା ଗୋଟେ କଦମ ବି ଶାସନ ପ୍ରଶାସନ କେହେ ଆଗକେ ନାଇଁ ବଢ଼ି। ତ ଆମେ ଆଜି ସେଥିଲାଗି ଆମେ ଆଜି ବସମୁ, ଆଉ ଗୋଟେ ତାମାନେ ଆମେ ବସିଥିମୁ, ଆଉ ସେମାନେ ଯାଇକିରି ଜମି ଦଖଲ ଦେବେ, ଆମ ଲୋକ ବି ସେ ତାଙ୍କର ସାଙ୍ଗେ ଯିବେ, ତାରପରେ ଯାଇକିରି ଆମେ ଆନ୍ଦୋଳନରେ ହଟମୁ, ନହେଲେ ଆନ୍ଦୋଳନ ଜାରି ରହବା। ଏଇଟା ନୁହେଁ ଦିନେ ଦୁଇ ଦିନ, ଅନିର୍ଦ୍ଦିଷ୍ଟ।
ଯେନ୍ ମହିଳାମାନେ ଆମର ଅନଶନରେ ବସବେ ତାଙ୍କର ନାଁ ଟିକେ କହିବେ?
ହଁ, ସେ ହିତାଧିକାରୀ ଆନ୍, ସେମାନେ ଭୂମିହୀନ ଆନ୍, ଆର୍ ସେମାନେ ପଟା ପାଇଛନ୍।
ନା ତାଙ୍କର?
ତାଙ୍କର ନାଁ ହେଉଛି ସୁଭାଷିନୀ ନାଗ, ଆଉ ଜଣଙ୍କର ନାଁ ହେଉଛି ନଳିନୀ ନାଗ। ସେ ଗ୍ରୀନଡୋଲାର ବାସିନ୍ଦା ଆନ୍, ଆର୍ ସେ ଭଉଣୀମାନଙ୍କର ହକ୍ ଅଧିକାର ଲାଗି ଆର୍ ସେ ଅଞ୍ଚଳର ତାଙ୍କର ବାଗିର ଯେତ୍କି ବି ଅଛନ୍ ହିତାଧିକାରୀଙ୍କର ହକ୍ ଅଧିକାର ଲାଗି ଆମେ ସମସ୍ତେ ଆଜି ବଳିଦାନ ଦେବାର୍ ଲାଗି ପ୍ରସ୍ତୁତ ଅଛୁ।
ଆଚ୍ଛା, ଦୁଇ ଜଣ କେନର ବାସିନ୍ଦା?
ଏଇଟା ଯେନ୍ ଆପଣ ଦେଖୁଛନ୍ 1500 ଲୋକର 2000 ଲୋକର ରନ୍ଧାବଢ଼ା ଚାଲିଛେ। ଏଇଟା ମା ମାନେ ଗାଡ଼ି ମାନେ ରିଜର୍ଭ କରିକିରି ହେନୁ ଉତରିକିରି ଆସିଲେନ, ଆହୁରି ହଜାର ହଜାର ସଂଖ୍ୟାରେ ଆସିବେ। ଆଉ ଏଇଟା ପ୍ରସ୍ତୁତି ଚାଲିଛେ। 12 ବଜେନୁ ଇନୁ ରେଲି ବାହାରବା, ସମସ୍ତେ ଖାଇ ପିଇକିରି 12 ବଜେନୁ ବାହାରମୁ। ଯେନ୍ ମା ମାନେ ବସବେ ସେମାନେ ରାସ୍ତାରେ ଅଛନ୍, ସେମାନଙ୍କୁ ତହସିଲ ଅଫିସକେ ଡାଇରେକ୍ଟ ଅନାଯିବା, ସେନୁ ସେମାନେ ଆପ୍ଲାଏ କହିବେ, ତହସିଲଦାରକେ ଲେଖିକିରି ଦେବେ ଯେ ଆମେ ଧାରଣାରେ ବସୁନୁ ବୋଲିକିରି, ଆର୍ ହଜାର ହଜାର ସଂଖ୍ୟାରେ ତାଙ୍କୁ ଆମେ ସମର୍ଥନ ଦେମୁ। ଏଇଟା ଆପଣ ଦେଖୁନ୍, ସଂଗ୍ରାମର ଆରମ୍ଭର ପ୍ରସ୍ତୁତି ହେଉଛେ।
ଆର୍ ସଂଗ୍ରାମ ଆଗକେ ବହୁତ ଜୋର ହିସାବେ ଚାଲିକିରି ରହେବା, ଜାରି ରହେବା।
ଜାରି ରହିବା।